ଓଁକାରେଶ୍ଵର ପ୍ରଭୁ ଶିବଙ୍କର 12 ପ୍ରମୁଖ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଭାବରେ ବିଦ୍ୟମାନ ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ ରାଜ୍ୟର ଖଣ୍ଡୁଆ ଜିଲ୍ଲାର ନର୍ମଦା ନଦୀ ମଝିରେ ଅବସ୍ଥିତ ମାନ୍ଧାତା ଦ୍ୱୀପ ଉପରେ ବିଦ୍ୟମାନ। ଏହିଠାରେ ନର୍ମଦା ନଦୀ ଦୁଇ ଭାଗରେ ବିଭକ୍ତ ହୋଇ ମାନ୍ଧାତା ଦ୍ୱୀପର ନିର୍ମାଣ କରିଛି। ଏହି ଦ୍ୱୀପ 4 କିଲୋମିଟର ଲମ୍ବା, 2 କିଲୋମିଟର ଚଉଡ଼ା ଅଟେ। ଏହା ଉପର ଓଁକାର ଭାବରେ ଦୃଶ୍ୟମାନ ହେଉଥିବାରୁ ଏହି ସ୍ଥାନକୁ ଓଁକାରେଶ୍ଵର ଭାବରେ ନାମିତ କରାଯାଇଅଛି। ଏହି ସ୍ଥାନରେ ଥିବା ଜ୍ୟୋତିର୍ଲିଙ୍ଗ ପଞ୍ଚମୁଖୀ ଭାବରେ ସ୍ଥାପିତ ହୋଇଛନ୍ତି। ଏଠାରେ 33 କୋଟି ଦେବଦେବୀଙ୍କର ନିବାସ ସ୍ଥଳ ଭାବରେ ବେଦ ପୁରାଣ ଆଦିରେ ଉଲ୍ଲେଖ କରାଯାଇଅଛି। ଲୋକକଥା ଅନୁସାରେ ପ୍ରଭୁ ଶିବ ରାଜା ମାନ୍ଧାତାଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଏଠାରେ ସାକ୍ଷାତ ପ୍ରକଟ ହୋଇ ଓଁକାରେଶ୍ଵର ଭାବରେ ବିରାଜମାନ କରିଛନ୍ତି। ଓଁକାରେଶ୍ଵର ଶିବଲିଙ୍ଗ ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା ଓଁକାରେଶ୍ଵର, ଅନ୍ୟଟି ମାମଲେଶ୍ୱର ଶିବଲିଙ୍ଗ ଅଟନ୍ତି। କିନ୍ତୁ ଦୁଇଟି ଶିବଲିଙ୍ଗକୁ ଗୋଟିଏ ଶିବଲିଙ୍ଗ ଭାବରେ ପୁରାଣରେ ବର୍ଣ୍ଣନା କରାଯାଇଅଛି। ଯଦି ଆପଣମାନେ ଓଁକାରେଶ୍ଵର ଯିବାକୁ ଇଚ୍ଛା ପ୍ରକାଶ କରୁଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିଯାଇପାରିବ, ଯେପରିକି ଆପଣ ସେଠାକୁ କିପରି ଯିବେ, କେଉଁଠାରେ ରହିବେ, ଖାଦ୍ୟ ପାନୀୟର କ'ଣ ବ୍ୟବସ୍ଥା ଅଛି, ହୋଟେଲର ଭଡ଼ା କେତେ ପଡ଼ିବ, ବୁଲିବାକୁ କି କି ସ୍ଥାନମାନ ଅଛି, ନର୍ମଦା ପରିକ୍ରମାରେ କ'ଣ କ'ଣ ଭଡ଼ା ଲାଗିବ, କେତେ ଦିନର ଟୁର୍ ପ୍ଲାନ୍ କରିବାକୁ ପଡ଼ିବ, ସମୁଦାୟ ଖର୍ଚ୍ଚ କେତେ ଲାଗିବ, ମନ୍ଦିରରେ ଅବସ୍ଥାପିତ ଜ୍ୟୋତିର୍ଲିଙ୍ଗର ଦର୍ଶନ ଆପଣ କିପରି କରିପାରିବେ, ଏହି ସବୁର ସମ୍ପୂର୍ଣ୍ଣ ବିବରଣୀ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ମୋ ସହ ଜ୍ୟୋତିର୍ଲିଙ୍ଗର ଯାତ୍ରା ଆରମ୍ଭ କରିବା। ଓଁକାରେଶ୍ଵର ମନ୍ଦିରକୁ ଯିବାକୁ ହେଲେ ଆପଣମାନଙ୍କୁ by train, by bus, by ଫ୍ଲାଇଟ୍ର ବ୍ୟବସ୍ଥା ମିଳିଥାଏ। ଏହି ସ୍ଥାନକୁ ବାଇ ଟ୍ରେନ୍ରେ ଯିବାକୁ ହେଲେ ଓଁକାରେଶ୍ଵର ମନ୍ଦିର ନିକଟର ରେଲୱେ ଷ୍ଟେସନ ଖଣ୍ଡୁଆ ଇନ୍ଦୋର ଅଭିମୁଖେ ଯାତ୍ରା କରିବାକୁ ପଡ଼ିଥାଏ। ଖଣ୍ଡୁଆ ରେଳୱେ ଷ୍ଟେସନ ଓଁକାରେଶ୍ଵର ଠାରୁ 75 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ଓଁକାରେଶ୍ଵରକୁ ବସ୍ ଓ ଟ୍ୟାକ୍ସି ସହଜରେ ଉପଲବ୍ଧ ହୋଇଥାଏ। ବସ୍ର ଭଡ଼ା 50ରୁ 150 ଟଙ୍କା ମଧ୍ୟରେ ରହିଥାଏ। ଭଡ଼ା ଟ୍ୟାକ୍ସିର ଚାର୍ଜେସ୍ 1500ରୁ 200 ଟଙ୍କା, 2000 ମଧ୍ୟରେ ହୋଇଥାଏ। ଯଦି ଆପଣ ଉଜ୍ଜୟିନୀର ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ପରେ ଓଁକାରେଶ୍ଵର ଆସିବାକୁ ପଡ଼େ, ତେବେ ଉଜ୍ଜୟିନୀର ବସ୍ଷ୍ଟାଣ୍ଡରେ ସକାଳ 7ଟାରୁ 8ଟା ମଧ୍ୟରେ ବସ୍ ମିଳିଯାଇଥାଏ। ଉଜ୍ଜୟିନୀରୁ ଓଁକାରେଶ୍ଵର 140 କିଲୋମିଟର ଅଟେ ଏବଂ 220 ଟଙ୍କା ଭଡ଼ାରେ ବସ୍ ଆପଣଙ୍କୁ 5ରୁ 6 ଘଣ୍ଟା ସାଇଟ୍ ସିନ୍ ଦେଖାଇ ଦେଖାଇ ଇନ୍ଦୋର ବସ୍ଷ୍ଟାଣ୍ଡ ଯାକେ ଆଣିଥାଏ। ଇନ୍ଦୋର ବସ୍ଷ୍ଟାଣ୍ଡରେ ଓଁକାରେଶ୍ଵର ମନ୍ଦିର ଯାକେ ସୁବିଧାରେ ବସ୍ ଓ ଟ୍ୟାକ୍ସି ମିଳିଯାଇଥାଏ। ଇନ୍ଦୋରରୁ ଓଁକାରେଶ୍ଵର 80 କିଲୋମିଟର ଦୂରତା ଅଟେ। ବସ୍ର ଭଡ଼ା 150ରୁ 200 ଟଙ୍କା ମଧ୍ୟରେ ହୋଇଥାଏ। ପ୍ରାଇଭେଟ୍ ଟ୍ୟାକ୍ସିର ଭଡ଼ା 2500ରୁ 3000 ଟଙ୍କା ମଧ୍ୟରେ ପଡ଼ିଥାଏ। ଯଦି ଆପଣମାନେ ଫ୍ଲାଇଟ୍ରେ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଏହାର ପାଖ ଏୟାରପୋର୍ଟ ଦେବୀ ଅହଲ୍ୟାବାଇ ପୁଣ୍ୟଲୋକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାଧ୍ୟମରେ ଯାଇପାରିବେ। ଆପଣ ସେଠାରୁ ମଧ୍ୟ ସହଜରେ ଓଁକାରେଶ୍ଵର ଯାକେ ଆସିପାରିବେ। ଓଁକାରେଶ୍ଵର ବସ୍ଷ୍ଟାଣ୍ଡରୁ ଓଁକାରେଶ୍ଵର ମନ୍ଦିର 8 କିଲୋମିଟର ଦୂରତାରେ ଅବସ୍ଥିତ। ଆପଣମାନେ ଅଟୋରେ 20 ଟଙ୍କା ଦେଇ ଓଁକାରେଶ୍ଵର ମନ୍ଦିରକୁ ଯାଇପାରନ୍ତି। ଉଜ୍ଜୟିନୀର ଓଁକାରେଶ୍ଵର ରାସ୍ତା ମଧ୍ୟ ବହୁତ ନିରାପଦ ଓ ଉତ୍ତମ ମାନର। ଲୋକମାନେ ଉଜ୍ଜୟିନୀରେ ରହଣି କାଳ ମଧ୍ୟରେ ଯଦି ଉଜ୍ଜୟିନୀରୁ ଓଁକାରକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ସକାଳେ ବସ୍ରେ ଯାଇ ସନ୍ଧ୍ୟା ସୁଦ୍ଧା ଫେରି ଆସିପାରନ୍ତି। ଯଦି ଆପଣମାନେ ଓଁକାରେଶ୍ୱରଠାରେ ରହିବାକୁ ଇଚ୍ଛୁକ, ତେବେ ଆପଣମାନଙ୍କ ସେଠାରେ ପହଞ୍ଚିବା ପରେ ପ୍ରାଇଭେଟ୍ ହୋଟେଲ, ଗେଷ୍ଟ ହାଉସ୍, ଧର୍ମଶାଳା ସହଜରେ ଉପଲବ୍ଧ ହୋଇପାରିବ। ଏଠାରେ ଧର୍ମଶାଳାର ଭଡ଼ା 300ରୁ 500 ଟଙ୍କା ମଧ୍ୟରେ ହୋଇଥାଏ। ଗେଷ୍ଟ ହାଉସ୍ର ନନ୍ ଏସି ରୁମ୍ର ଭଡ଼ା 500ରୁ 900 ଟଙ୍କା ମଧ୍ୟରେ ପଡ଼ିଥାଏ ଓ ଏସି ରୁମ୍ 1000ରୁ 2000 ଟଙ୍କା ମଧ୍ୟରେ ହୋଇଥାଏ। ପ୍ରାଇଭେଟ୍ ହୋଟେଲର ଭଡ଼ା ନନ୍ ଏସି 900ରୁ 1200 ଟଙ୍କା ମଧ୍ୟରେ ଓ ଏସି 1500ରୁ 2200 ଟଙ୍କା ମଧ୍ୟରେ ହୋଇଥାଏ। ଆପଣ ଆପଣଙ୍କର ସୁବିଧା ଅନୁସାରେ ଯେଉଁଠାରେ ରହିବାକୁ ଚାହିଁବେ, ସେଇଠାରେ ରହିପାରିବେ। ମନ୍ଦିରକୁ ଦର୍ଶନ କରିବା ପାଇଁ ଆପଣଙ୍କୁ ନର୍ମଦା ନଦୀକୁ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଏହା ପାଇଁ ଆପଣଙ୍କୁ ଦୁଇଟି ଉପାୟରେ ଯିବାକୁ ହୋଇଥାଏ। ପ୍ରଥମତଃ ବୋଟ୍ ଦ୍ୱାରା, ଯାହାର ଭଡ଼ା ଆପଣମାନଙ୍କୁ 50 ଟଙ୍କା ଲାଗିଥାଏ। ଦ୍ୱିତୀୟଟି ହେଉଛି ବ୍ରିଜ୍ ଦ୍ୱାରା ଚାଲି ଚାଲି ଯାଇ ମନ୍ଦିରରେ ପହଞ୍ଚି ପାରିବେ। ନର୍ମଦା ନଦୀର ବ୍ରହ୍ମପୁରୀ ଘାଟରେ ଆପଣମାନେ ସ୍ନାନ କରି ଦର୍ଶନ ନିମନ୍ତେ ଲାଇନରେ ଠିଆ ହେବାକୁ ପଡ଼ିଥାଏ। ଓଁକାରେଶ୍ଵର ମନ୍ଦିର 5 ମହଲା ବିଶିଷ୍ଟ। ପ୍ରଥମ ମହଲାରେ ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗ, ଦ୍ୱିତୀୟରେ ମହାକାଳେଶ୍ୱର, ତୃତୀୟରେ ସିଦ୍ଧିନାଥ ମହାଦେବ, ଚତୁର୍ଥ ମହଲାରେ ଗୁପ୍ତେଶ୍ୱର ମହାଦେବ ଏବଂ ପଞ୍ଚମ ମହଲାରେ ରାଜେଶ୍ୱର ମହାଦେବ ବିଦ୍ୟମାନ। ମହାଦେବକୁ ଭୋଗ ଲଗାଇବା ପାଇଁ ଆପଣମାନେ ଓଁକାରେଶ୍ୱର ମାର୍କେଟରୁ ପୂଜନ ସାମଗ୍ରୀ ନେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। କିନ୍ତୁ ଅପରାହ୍ନ 4ଟା ପରେ ଏଠାରେ ପୂଜା ସାମଗ୍ରୀ ଯଥା ଜଳ, ବେଲପତ୍ର, ନଡ଼ିଆ ଚଢ଼େଇବା ମନା ଅଟେ। ସେଥିପାଇଁ ଆପଣମାନଙ୍କୁ ବିଶେଷ ଧ୍ୟାନ ରଖିବାକୁ ହେବ ଯେ ଯଦି ଆପଣମାନେ 4ଟା ପରେ ଦର୍ଶନ ପାଇଁ ଯିବେ, ତେବେ ସାଙ୍ଗରେ ପୂଜା ସାମଗ୍ରୀ ନେବେ ନାହିଁ। ମନ୍ଦିରର ଦର୍ଶନ ସମୟ ସକାଳ 5ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଅଟେ। ଯଦି ଆପଣମାନେ ଶ୍ରାବଣ ମାସରେ ଓଁକାରେଶ୍ଵର ଦର୍ଶନ ନିମନ୍ତେ ଯାଆନ୍ତି, ତେବେ ଏଠାରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ପାଇବେ। ଦର୍ଶନ କରିବାକୁ ଆପଣମାନଙ୍କୁ 4ରୁ 5 ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିପାରେ। ଓଁକାରେଶ୍ଵର ମନ୍ଦିରକୁ ଦର୍ଶନ କରିବା ପରେ ନର୍ମଦା ପରିକ୍ରମା କରିବା ଶୁଭ ବୋଲି ସେଠାକାର ଲୋକବାଣୀ ଶୁଣିବାକୁ ମିଳିଥାଏ। ଓଁକାରେଶ୍ଵରର ବ୍ରହ୍ମପୁରୀ ଘାଟରୁ ଆପଣମାନଙ୍କୁ ବୋଟ୍ ମିଳିଯାଇଥାଏ। ଯଦି ସେୟାରିଂ ବୋଟ୍ରେ ଆପଣମାନେ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଆପଣମାନଙ୍କୁ 4ରୁ 5ଟା ପଏଣ୍ଟ ଦେଖାଇଥାନ୍ତି। ସେମାନଙ୍କ ମଧ୍ୟରୁ କାବେରୀ ନର୍ମଦା ସଙ୍ଗମ, ଓଁକାରେଶ୍ଵର ମନ୍ଦିର, ଓଁକାରେଶ୍ଵର ଡ୍ୟାମ୍ ଓ ବ୍ରହ୍ମପୁରୀ ଘାଟ ଅନ୍ତର୍ଭୁକ୍ତ ଅଟେ। ଏହି ବୋଟ୍ର ଭଡ଼ା ଜଣକା 100ରୁ 150 ଟଙ୍କା ମଧ୍ୟରେ ଆସିଥାଏ, ଯେଉଁଥିରେ ଆପଣମାନେ ଓମକାର ପରିକ୍ରମା ବି କରିପାରିବେ। ଯଦି ଟୋଟାଲ ବୋଟ୍ ଆପଣମାନେ ଭଡ଼ାରେ ନେବେ, ତାହା ପାଇଁ ଆପଣମାନଙ୍କୁ 2000 ଟଙ୍କା ପଇଠ କରିବାକୁ ହୋଇଥାଏ। ଏଠାରେ ଭକ୍ତମାନଙ୍କ ପାଇଁ ମୁଁ ସଜେଷ୍ଟ କରିବି କି ଆପଣମାନେ ଯେବେ ବି ଓଁକାରେଶ୍ଵର ଭ୍ରମଣ କରିବା ପାଇଁ ଯିବେ, ବୋଟିଂର ମଜା ନିଶ୍ଚୟ ଉଠାଇବେ। ଶ୍ରୀ ଗଜାନନ ମହାରାଜ ସଂସ୍ଥାନ ତରଫରୁ ଓଁକାରେଶ୍ଵରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏସି ଓ ନନ୍ ଏସିର ବିଶାଳ ଭକ୍ତି ନିବାସର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏଠାରେ ଆପଣଙ୍କୁ 350 ଟଙ୍କାରୁ ଆରମ୍ଭ କରି 750 ପର୍ଯ୍ୟନ୍ତ ଏସି, ନନ୍ ଏସି ରୁମ୍ର 2, 3, 4 ବେଡ଼୍ ବାଲା ରୁମ୍ ମିଳିଯାଇଥାଏ। ତତ୍ସହିତ ଏହି ଭକ୍ତି ନିବାସର ପ୍ରସାଦାଳୟର ବି ନିର୍ମାଣ ପ୍ରସାଦାଳୟ ନିର୍ମାଣ ମଧ୍ୟ କରାଯାଇଅଛି। ପ୍ରସାଦାଳୟରେ ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ, ଡିନରର ସୁବିଧା ଉପଲବ୍ଧ କରାଯାଇଅଛି। 10ରୁ 20 ଟଙ୍କା ମଧ୍ୟରେ ଆପଣ ଏଠାରେ ପ୍ରାତଃ ଭୋଜନ, 40ରୁ 50 ଟଙ୍କା ମଧ୍ୟରେ ମଧ୍ୟାହ୍ନ ଭୋଜନ ମିଳିଥାଏ। ଭକ୍ତି ନିବାସର ବାହାରେ ମଧ୍ୟ ବହୁତ ଗୁଡ଼ିଏ ହୋଟେଲ, ରେଷ୍ଟୁରାଣ୍ଟର ସୁବିଧା ଅଛି। ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗ ପ୍ରକୃତିର ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ଓଁକାରେଶ୍ଵରରେ, ଅଧା ଭାଗଟି ମାମଲେଶ୍ୱରରେ ଅବସ୍ଥିତ। ଜ୍ୟୋତିର୍ଲିଙ୍ଗ ଦର୍ଶନ ନିମନ୍ତେ ଆପଣଙ୍କ ପାଇଁ ଏହି ଦୁଇ ଗୋଟି ସ୍ଥାନ ଯିବା ଅନିବାର୍ଯ୍ୟ ଅଟେ। ଲୋକକଥା ଅଛି କି ଆପଣ ଯଦି ଓଁକାରେଶ୍ଵରଙ୍କୁ ଦର୍ଶନ କରି ଶ୍ରୀ ଶ୍ରୀ ମାମଲେଶ୍ୱରଙ୍କୁ ଦର୍ଶନ ନ କରନ୍ତି, ଏହି ଯାତ୍ରା ଆପଣଙ୍କର ଅଧା ରହିଗଲା ବୋଲି ଧରାଯାଇଥାଏ। ସେଥିପାଇଁ ଓଁକାରେଶ୍ଵରଙ୍କ ଦର୍ଶନ ପରେ ଆପଣ ମାମଲେଶ୍ୱର ଦର୍ଶନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ତେବେ ଯାଇକି ଆପଣଙ୍କୁ ଯାତ୍ରାଟି ସଫଳ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶନ ପରେ ଆପଣ ଯେତେବେଳେ ତଳକୁ ଓହ୍ଲାଇବେ, ପହଞ୍ଚି ଯାଇକି ଗୋମୁଖ ପହଞ୍ଚିବେ। ଗୋମୁଖ ଘାଟରେ ଗୋମୁଖର ନିରନ୍ତର ଭାବରେ ପବିତ୍ର ଜଳଧାରା ପ୍ରବାହିତ ହୋଇଥାଏ। ଯଦି ଆପଣ ସନ୍ଧ୍ୟାବେଳେ ଓଁକାରେଶ୍ଵର ବ୍ରିଜକୁ ଆସନ୍ତି, ସେଠାରେ ସାନ୍ଧ୍ୟ ଦର୍ଶନ ଅତୀବ ରମଣୀୟ ହୋଇଥାଏ। ଥଣ୍ଡା ଥଣ୍ଡା ପବନ ସହିତ ଆପଣ ଏଠାକାର ଲାଇଟ୍ ଭ୍ୟୁର ମଜା ମଧ୍ୟ ଉଠାଇ ପାରିବେ। ଆପଣଙ୍କୁ ପାଦରେ ଯଦି ଚାଲି ଚାଲି ନର୍ମଦା ନଦୀ ପରିକ୍ରମା କରିବାକୁ ପଡ଼ିଥାଏ, ତେବେ 7ରୁ 8 କିଲୋମିଟର ଚାଲିବାକୁ ପଡ଼ିଥାଏ। ପରିକ୍ରମା ପାଇଁ 1.5ରୁ 2 ଘଣ୍ଟା ସମୟ ଲାଗିଯାଇଥାଏ। ଏଥିସହ ଆପଣମାନଙ୍କୁ ବହୁତ ସାରା ଅନ୍ୟାନ୍ୟ ମନ୍ଦିରର ଦର୍ଶନ ମଧ୍ୟ ମିଳିବାର ସୁବିଧା ମିଳିଥାଏ। ଯଥା 90 ଫୁଟର ବିଶାଳ ଶିବ ପ୍ରତିମାଙ୍କର ଦର୍ଶନ ମିଳିବ। ଏତଦ୍ ବ୍ୟତୀତ ସୋମନାଥ ଶିବ ମନ୍ଦିରର ଦର୍ଶନ ମିଳିବ। ଏଠାରେ 6.5 ଫୁଟର ଶିବଲିଙ୍ଗ ଦେଖିବାକୁ ମିଳିବ। ପାତାଳୀ ହନୁମାନ, ନର୍ମଦା କାବେରୀ ସଙ୍ଗମ, ଶେଷରେ ସିଦ୍ଧନାଥ ମନ୍ଦିର ଦର୍ଶନର ସୌଭାଗ୍ୟ ଆପଣଙ୍କୁ ମିଳିପାରିବ। ଏହିସବୁ ମନ୍ଦିରର ଦର୍ଶନ କରି ଆପଣ ପରିକ୍ରମା ସମ୍ପୂର୍ଣ୍ଣ କରିପାରିବେ। ଶେଷରେ ସମୁଦାୟ ଖର୍ଚ୍ଚର ଯଦି ହିସାବ କରିବା, 2 ଦିନ ରହଣିରେ ଆପଣଙ୍କୁ 2500ରୁ 3500 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଯାଇପାରେ। ସାଙ୍ଗମାନେ, ଏହା ଥିଲା ଓଁକାରେଶ୍ଵର ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନର ଯାତ୍ରା। ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ନୂଆ ନୂଆ ଭିଡ଼ିଓ ଆଣିବାକୁ ଯଦି ଆପଣମାନେ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଧନ୍ୟବାଦ।